ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ମାନେ ସକାଳେ ଆଜି ବ୍ୟସ୍ତ ଭିତରେ ଆଉ କିଛି ବି କହିବାକୁ ଗଲେ ବ୍ଲଗ୍ ହିଁ ଆରମ୍ଭ କରିନଥିଲି, ଏଇନା ଆରମ୍ଭ କଲି। ଟାଇମ୍ ଆସିଗଲାଣି 5:30। ଦେଖନ୍ତୁ, ସକାଳେ ଆକ୍ଚୁଆଲି ଜାଣିଥିବେ ରୋଷେଇବାସ ସେ କାମ, ମାନେ ଘରେ ରହିବେ ମାନେ ଏଇ ସେଇ ଆଗେ ରୋଷେଇବାସଟା ହିଁ ସାରିବାକୁ ପଡ଼ିବ, ତାପରେ ବାକି ଯାହା ଘର କାମ ସେସବୁ ସାରିକି ତାପରେ ପୁଣି ଆମ ନିଜ କାମ ପୁଣି। ତ ସକାଳେ କହିବାକୁ ଗଲେ ପାଗ ବହୁତ ହି ବଢ଼ିଆ ଥିଲା, ଆଉ ୟାପରେ ଏଇନା ଠିକ୍ 4ଟା ବେଳକୁ ପାଗ ପୁରା ଚେଞ୍ଜ, ମାନେ ମୋଡ଼ ହିଁ ଚେଞ୍ଜ ହେଇଗଲା, ଆଉ ବର୍ଷା ପୁରା ଚାଲିଛି ଏବେ କଣ୍ଟିନ୍ୟୁ ପୁରା। ତା ସହିତ କାଲି ଯାହା କପଡ଼ା ହେରିକା ପଡ଼ିଥିଲା ସେ ସବୁ ଶୁଖିଯାଇଛି, ପୁଣି ଆଜି ଆହୁରି ପୁଣି କପଡ଼ା ପୁଣି ଆହୁରି ପୁଳାଏ ବାହାରିଲା କପଡ଼ା। ମାନେ ଏଇଠି ଇଏ ତ କପଡ଼ା ବାହାରିଲା, ଇଏ ପୁଣି ଆହୁରି କପଡ଼ା, ଆହୁରି ପୁଣି 2 ଦିନ ୱାର୍କିଂ ଡେ ଅଛି, ମାନେ କାଲି ଆଉ ପହରଦିନ ସିଏ ପୁଣି ଆହୁରି ପୁଣି ପୁଳାଏ କପଡ଼ା ବାହାରିବ। ମାନେ ଖାଲି ଧୁଆ ହେଉଛି, ଶୁଖୁଛି, ପୁଣି ଆସି ମାନେ ରଖାହେଉଛି, ପୁଣି ଆହୁରି ପୁଣି ମାନେ ଭାରି କପଡ଼ା ପୁଣି ମାନେ ବାହାରୁଛି। ଆଉ ଏ ବର୍ଷା ଦିନ ତ ଏଇଆ, ଆଉ ଗୋଟେ ଖରାପ ହେଇଗଲା ମାନେ ଯିବେ ମାନେ ସାଙ୍ଗେ ସାଙ୍ଗେ କପଡ଼ା ପୁରା ଖରାପ, ଆଉ ନ ଧୋଇବାର ମାନେ ବାଟ ହିଁ ନାହିଁ। ସେ 2 ଦିନ ଶୁଖୁ କି 3 ଦିନ ଶୁଖୁ କି ଧୋଇବାକୁ ତ ପଡ଼ିବ ନା। ତ ସନ୍ଧ୍ୟାବେଳୁ ବ୍ଲଗ୍ ଆରମ୍ଭ କଲି। ତ ଚାଲନ୍ତୁ, ଆଉ କ'ଣ ଟିକେ କାମ ହେରିକା ଅଛି ତାକୁ ସାରିବା, ସାରି ଦେଇକି ତାପରେ ରୋଷେଇବାସ ଲାଗିବା। ଆଉ ହଁ, ମୁଁ କହିଦେଉଛି କି ଆମର ଏଥରକ ପୁନେରେ 4ଟା ଜାଗାରେ ରଥଯାତ୍ରା ହେବା ପାଇଁ ଯାଉଛି। ହିଞ୍ଜେବାଡ଼ି, PCMC ମାନେ ପିମ୍ପ୍ରି ଚିଞ୍ଚୋଡ଼ ଏରିଆ, ଭୋସରି ଆଉ ଖଡ଼କିରେ ଜଗନ୍ନାଥ ମନ୍ଦିର। ତ ଭୋସରିରେ ଏଇଟା ତ ମାନେ କହିବେ ଏଥର ମନ୍ଦିରରେ ହିଁ ରଥଯାତ୍ରା ମାନେ ଯେଉଁ ହେବ। ଆଗରୁ ତ ହେଉଥିଲା, କିନ୍ତୁ ମନ୍ଦିର ଯେହେତୁ ନଥିଲା ଟେମ୍ପୋରାରୀ ଭାବରେ ହେଉଥିଲା, ବଟ୍ ଏଥର ମନ୍ଦିର ହେଇଯାଇଛି, ମାନେ ପୁରା ଭିଡ଼ ଅଲଗା ପ୍ରକାର ହେବ। କାହିଁକିନା ଚାକନ, ମୋସି, ଆଳନ୍ଦି, ଭୋସରି, ତାପରେ ଆମର ଦିଘି, ବିଶ୍ରାମବାଡ଼ି, ଏରୋଡ଼ା ସେପଟ ଲୋକ ଏପଟକୁ ପଳେଇ ଆସିବେ ପାଖ। ଅବଶ୍ୟ ଖଡ଼କି ତାଙ୍କୁ ଟିକେ ଦୂର ହେଇଯିବ, ସେମିତିରେ ବି ଦୂର ହୁଏ, କିନ୍ତୁ ଏଥର ମୋତେ ଲାଗୁଛି ମନ୍ଦିର ପାଇଁ ପାଖ ହେବ ବୋଲି ଏପଟକୁ ଟିକେ ଅଧିକ ଲୋକ ହେଇପାରନ୍ତି। ପ୍ରତିବର୍ଷ ବହୁତ ଲୋକ ହୁଅନ୍ତି, କିନ୍ତୁ ଏଥରକ ଟିକେ ହେଇପାରନ୍ତି, ମନ୍ଦିର ଯେହେତୁ ହେଇଛି। ଯେଉଁମାନେ ମନ୍ଦିର ଦର୍ଶନ କରିନଥିବେ ସେମାନେ ଆସିବେ, ମନ୍ଦିର ଦର୍ଶନ କରିବେ, ଆଉ ତା ଦେହରେ ରଥଯାତ୍ରା ବି ବୁଲିକି ବି ଯିବେ। ତ ମୁଁ କମ୍ୟୁନିଟି ଗାଇଡ଼ଲାଇନ୍ରେ ଦେଇଦେଇଛି, ଆପଣମାନେ ଯାଇକି କମ୍ୟୁନିଟି ଗାଇଡ଼ଲାଇନ୍ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ନିୟରେଷ୍ଟ ଲୋକେସନ୍ ଏସବୁ ହେଉଛି ତାହେଲେ ଯାଇକି ରଥଯାତ୍ରାର ଭରପୁର ମାନେ ଆନନ୍ଦ ନିଅନ୍ତୁ। ଓଡ଼ିଶା ବାହାରେ ରହୁଛେ ଆଉ ପୁନେରେ ଚାରିଟା ଜାଗାରେ ଯଦି ରଥଯାତ୍ରା ପାଳନ କରାଯାଏ, ତାହେଲେ ଆଠୁ ଆଉ ବଡ଼ ଜିନିଷ କ'ଣ ଅଛି? ତ ଆଷାଢ଼ ମାସରେ ଯଦି ବର୍ଷା ନ ହେବ ଆଉ ସିଏ ପୁଣି ରଥଯାତ୍ରାରେ, ତାହେଲେ ମଜା ନାହିଁ। ଆକୁ କହନ୍ତି ଘୋଷଯାତ୍ରା ପୂର୍ବ ଦିନ ହେଉଛି ବର୍ଷା ହେଲେ ମଜା। ଆଉ ଆଜି ତ ଠାକୁର ମାନେ ନବଯୌବନ ଦର୍ଶନ ଦେଉଛନ୍ତି। ଅଣସର ଘରୁ ବାହାରିବା ପରେ ଭକ୍ତମାନଙ୍କର ଯେଉଁ ଦର୍ଶନ ଭିଡ଼ ଜାଣିଥିବେ, ଓହ ମାନେ କାଲି ପୁଣି ମହାପ୍ରଭୁ ଯେତେବେଳେ ବାହାରିବେ ରୋଡ଼ ଉପରକୁ, ସେ ତ ଆହୁରି ଅଲଗା ପ୍ରକାର, ମାନେ କହିବାକୁ ଗଲେ ପୁରା ମହଲ ପୁରା ରହିବ ଇଏ କରିକି। ତ ଜଲ୍ଦି ଜଲ୍ଦି ଯାଇକି ମୋ କମ୍ୟୁନିଟି ଗାଇଡ଼ଲାଇନ୍ରେ ମାନେ ମୁଁ ଯେଉଁଠି ପୋଷ୍ଟ କରିଛି, ସରି କମ୍ୟୁନିଟି ଗାଇଡ଼ଲାଇନ୍ କହୁଛି, କମ୍ୟୁନିଟିରେ ପୋଷ୍ଟ କରିଛି, ଯାଇକି ସେଇଠି ଦେଖି ନିଅନ୍ତୁ। ଆଉ ଯଦି ଆପଣ ପାଖାପାଖି ଲୋକେସନ୍ ହେଉଛି ତାହେଲେ ସପରିବାର ଯାଇକି ସମସ୍ତେ ରଥ ଟଣା ଆଉ ମହାପ୍ରଭୁଙ୍କ ଦର୍ଶନ ଆଶୀର୍ବାଦ ନେଇକି ଦିନଟାକୁ ପୁରା ମଜା କରିବେ। ଆଉ ଚାଲନ୍ତୁ କାମ ହେରିକା ସାରେ, ତାପରେ କଥା ହେବ। ତ ଘରକୁ ଆସିକି ଏବେ ପହଞ୍ଚିଲେ ଏଇଠି ଆମର କୁଣିଆ। ଦେଖିଲେ କେତେ ଦିନ ପରେ ଆଇଛନ୍ତି? କେତେ ଦିନ ପରେ?
2 ମାସ।
2.5 ମାସ ନା 2 ମାସ? ଏ ହିସାବ ଭୁଲ।
ଭାଉଜ କହୁଛନ୍ତି, ତମେ ଗଣୁଛ 2 ମାସ, ମୁଁ ପା ଗଣିନି 2 ମାସ ଦେଇନାହାନ୍ତି।
2.5 ମାସ ପରେ ଇଏ ଆଇଛନ୍ତି। ଆ ଭିତରେ ଆମର ଖାଇବା ପିଇବା ସରିକି ସବୁ କିଛି ହେଇଗଲାଣି।
ବହୁତ ଏନ୍ଜୟ ହେଇସାରିଲାଣି, ଆମେ ଖାଲି ଭିଡ଼ିଓରେ ଦେଖୁଛୁ ଆଉ।
ତ ସେ କ'ଣ କ'ଣ ଆଣିଛନ୍ତି ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି। ମାନେ ମୁଁ ଏ ମାସରେ ବିଶ୍ୱାସ କରିବନି 2ଥର ଖାଇସାରିଲିଣି ଛେନାପୋଡ଼।
ହଁ, ଆଉ କିଏ ଯାଇଥିଲା?
ନମିତା ଯାଇଥିଲା ଘରକୁ, ସେ ପୁଣି ଆଣିକି ଦେଇଥିଲା।
ଓହୋ,
ମୁଁ କହିଲି ଯାହା ହଉ ଏଇମାନେ ଗାଁକୁ ଯାଆନ୍ତୁ, ମୋର ଫାଇଦା, ମୁଁ ଖାଲି ଖାଇବି।
ଆମର ଆଣିଥିଲେ ବହୁତ ଜିନିଷ ହେଇଛି, ମାନେ ଆଣିବା ପାଇଁ ବାବା ଲଗେଜ ମୋଟେ ରାଜି ନାହିଁ। ଏ ପୋଇ ଶାଗ ତମେ ଯୋଉ ଫଟୋ ରଖିଥିଲ, ବାଡ଼ିରେ କେତେ ଶାଗ ଖାଇ ଖାଇ, ମାନେ କଳମ ଶାଗ, ପୋଇ ଶାଗ, ଆଉ ଗୋଟେ ଯୋଉ ଛୋଟ ଛୋଟ ଛୁନଛୁନି ଶାଗ,
ଏ କେତେ ଟଙ୍କା? 70 ଟଙ୍କା ଦେଇକି ଆଣିଥିଲି, ତାକୁ ରଖିଛି।
କେତେ ଶାଗ ମଗାନି, ଏଗୁଡ଼ା ଖାଇବନି।
ଦେଖଉଛି କ'ଣ କ'ଣ ଆଣିଛନ୍ତି।
ତମେ କଣ ଖାଅ ନା
ଆଣିଛନ୍ତି ଦେଖ ଛେନାପୋଡ଼, ତାପରେ ହେଇଠି ବାରି ପିଜୁଳି, ଆଉ ସବୁଠୁ ମାନେ ମନ ପସନ୍ଦିଆ ମାନେ କହିଲେ ମାନେ ଏତେ ଖୁସି ଲାଗିଲା, ଇଏ ହେଉଛି ପଣସ ମଞ୍ଜି, ଯୋଉଟା ପୋଡ଼ିକି ଖାଇବ, ନହେଲେ ତରକାରୀ ପଡ଼ିବ, ନହେଲେ ଘାଣ୍ଟଟା ହବ।
ଏଠି ଆଉ କୋଉଠି ପୋଡ଼ିବ? ଗାଁରେ ମୁଁ ପୋଡ଼ି ଖାଇଦେଇକି ଆସିଛି।
ଚୁଲି ଇଏ ସବୁ ଫାଇଦା ଉଠେଇକି ଆଇଛନ୍ତି, ଆଉ ଆମକୁ କହିବାର ନାହିଁ।
ଗାଁରେ ମୁଁ ପୋଡ଼ିକି ଖାଇଦେଇ ଆସିଛି 2 ଦିନ। ମୋ ମା କହିଲି, ମୁଁ କହିଲି ମା ଆଗେ ଦିଅନି, 2 ଦିନ ଖଣ୍ଡେ ପୋଡ଼ିନି, ସେ ଖାଲି ଠୁସ୍ ଠାସ୍।
ହଁ, ଫୁଟିବ ଫୁଟିବ, ଜୋରେ ଫୁଟିବ ସେଇଟା। ଚାଲନ୍ତୁ ରଖିଦେବା। ଏଇ ଆଣିଥିଲେ ପୁଟୁଳି ଆମ ପାଇଁ, ଓଡ଼ିଶା ଆସିଗଲା ଭାର। ଆସିକି ପହଞ୍ଚିଗଲେ, ପହଞ୍ଚିଗଲେ, ପହଞ୍ଚିଗଲେ। ଦେଖନ୍ତୁ 6:30 ବେଳକୁ।
ଭଲ ହେଲା ନା ଆସିଲେ ଜଲ୍ଦି ଯେ, ସବୁବେଳେ ତ ଚାହୁଁ ଯେ ଜଲ୍ଦି ଟିକେ
ଆରେ ମତେ କହିଲେ 8ଟା ବେଳକୁ ଆସିବାକୁ, ଆସିକି ପହଞ୍ଚିଗଲେ। ଇଏ ଆଜି ଜଲ୍ଦି ଯେଉଁ ପଳେଇ ଆସିଛନ୍ତି ଘରକୁ, ଆଉ ମୁଁ କହିଲି ଚାଲ ମାର୍କେଟ ଯାଇକି ପଳେଇ ଆସିବା, କାହିଁକି ନା ରାତିକି ମୋର ବହୁତ ସାରା କାମ ଅଛି। ମାନେ କାଲି ପାଇଁ ପ୍ରିପାରେସନ୍ କରିକି ମୁଁ ସବୁ ରଖିଦେବି। ମୋତେ 8ଟା ଭିତରେ ରୋଷେଇ ସାରିକି ମହାପ୍ରଭୁଙ୍କ ପାଖରେ ଯାହା ଟିକେ ମାନେ ଭୋଗ ଆରିକା ହେଇଥିବ ତାକୁ ଚଢ଼େଇ, ମାନେ ତାଙ୍କ ପାଖରେ ଚଢ଼େଇବି। ତାପରେ ଆଙ୍କୁ ମହାପ୍ରଭୁଙ୍କ ପାଖରେ ଭୋଗ ଚଢ଼ି ସାରିଲା ପରେ, ଭୋଗ ହେଇସାରିଲା ପରେ ତାପରେ ଆଙ୍କୁ ଟିଫିନ୍ ଦେବି। ସେଥିପାଇଁ କହିଲି ତମେ ଆଉ ଲେଟ୍ କରନି, ଫଟାଫଟ ଆମେ ଯିବା ହାରି ମାର୍କେଟ, କାମ ସାରି ପଳେଇ ଆସିବା। ଆଉ ଆଜି ଭଲ ହେଲା ଗୁରୁବାର ପଳେଇ ଆସିଛନ୍ତି, ଆଉ ମୋତେ ଆଉ ଟେନସନ୍ ନାହିଁ। ନହେଲେ ରାତିକି ଆସିଥିଲେ ଆଉ ମାନେ କାମ ଆରିକା ହଁ ସାରି ଦେଇଥାନ୍ତି, କିନ୍ତୁ ଏଇଆ ପ୍ରୋବ୍ଲେମ୍ ହେଇଥାନ୍ତା କି ପରିବା ମିଳିଥାନ୍ତା କି ନ ମିଳିଥାନ୍ତା ଇଏ କରିକି। ଆଉ ଯେହେତୁ କାଲି ଗୋଟେ କହିବାକୁ ଗଲେ ଏତେ ବଡ଼ ଦିନ, ମହାପ୍ରଭୁ ଆସୁଛନ୍ତି ଆମ ସମସ୍ତଙ୍କ ପାଖକୁ, ତ ଜାଣିପାରୁଥିବେ କେଉଁ ଭଳିଆ ଖୁସି ଗୋଟେ। ଆଉ ତ ଚାଲନ୍ତୁ ମାର୍କେଟ ଯିବା, ସବୁ କାମ ଆରିକା ସାରିକି ଆସିବା। ଟାଇମ୍ ଆସିକି ହେଇଗଲାଣି 7ଟା ବାଜିବ। ଆଉ ମାନେ ଆଜି ଆମେ କହିବାକୁ ଗଲେ ଟିକେ ସନ୍ଧ୍ୟା ଟାଇମ୍ରେ ଆସିଛୁ। କେବେ ବି ସନ୍ଧ୍ୟା ଟାଇମ୍ରେ ମୁଁ ଆସିନି, ଯେତେବେଳେ ବି ଆସିଛି 9ଟା 9:30 ଏଇଭଳିଆ ସବୁ ଟାଇମ୍ରେ ହିଁ ଆସେ। ଆଉ ମାନେ ଇଏ ତ ଟିକେ ତ କହିବାକୁ ଗଲେ ଟିକେ ଭିଡ଼ କମ୍ ଅଛି, କିନ୍ତୁ ରାତି 9ଟା 10ଟା ବେଳକୁ ଯଦି ଆସିବେ ଭିଡ଼ ମାନେ ପୁରା ଅଲଗା ପ୍ରକାର ଥାଏ। ଆଉ ଯେଉଁ ବର୍ଷା ହେଲା ବୋଲି ଏଠି ଯେଉଁ ମେଳାଟା ପଡ଼ିଥିଲା, ସେ ମେଳାଟା ବର୍ତ୍ତମାନ ବନ୍ଦ ହେଇଗଲାଣି। କେବେଠୁ ବନ୍ଦ ହେଇଗଲାଣି, ସବୁ ଖୋଲାଖୋଲି କରିକି ଚାଲିଛନ୍ତି ତାଙ୍କର ମାନେ ଜିନିଷ ହେରିକା ନେଇକି ଯିବେ ହେରି। ହାଟରୁ ସବୁ କିଣାକିଣି କରିକି ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ତାଙ୍କର ଏଠି ମାନେ ଆଜି ଜଲ୍ଦି ପଳେଇ ଆସିଛନ୍ତି, ସେଥିପାଇଁ ତାଙ୍କର ଏଠି କଲ୍ ଚାଲିଛି, ସେ କଲ୍ରେ ଅଛନ୍ତି। ମୁଁ ଆଉ କିଛି ବି ମାନେ କଥା ବି ହେଇପାରୁନି, ସେଥିପାଇଁ ଭଏସ୍ରେ ହିଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଉଛି। ଆଉ ଇଆଡ଼େ ପୁଣି ବର୍ଷାକୁ ପୁଣି ଟ୍ରାଫିକ୍, ଆଉ ସିଆଡ଼େ ତାଙ୍କର ଯେଉଁ ମିଟିଂ ଚାଲିଛି, ଭଗବାନ କୁହନ୍ତୁନି, ଅଲଗା ପ୍ରକାର ଲାଗୁଛି। ଘର ପାଖରେ ଆସିକି ପହଞ୍ଚିଛି। ଭୋକ ଜୋର କଲା ବୋଲି ମୁଁ ଆଙ୍କୁ କହିଲି ମୁଁ ଟିକେ ଗୁପଚୁପ୍ ଖାଇଦେବି, ତାପରେ ଘରକୁ ଯିବା। ଘରକୁ ଗଲେ ଯାଇକି ରୋଷେଇ କରିକି ଖାଇବା ପିଇବା ସବୁ ସାରିବା। ଗୁପଚୁପ୍ ଖାଇକି ସେଠୁ ଏବେ ଆସିଲୁ। ଆଉ ମାନେ ଏତେ ଜୋରେ ପୁରା ମାନେ ବର୍ଷା ଯେ କୁହନ୍ତୁନି। ଇଏ ସାଇଡ଼୍ ହେଇକି ଥିଲେ, ମୁଁ ଖାଇଦେଇକି ଆସିଲି। ମୁଁ କହିଲି ମୁଁ ଆଉ ଆଗକୁ ଆଉ ଯିବିନି, ପଛରେ ହିଁ ବସି ପଡ଼ୁଛି। ତାପରେ ଭୋକ ମାନେ ଏତେ ଜୋରେ ଯେ ମାନେ ମୁଁ ଆଉ ସମ୍ଭାଳି ପାରିଲିନି। ସେଠୁ ଚାକନରୁ ଯଦି ଆମେ ସେ ଯେଉଁ ନ୍ୟାସନାଲ୍ ସୁଇଟ୍ରୁ ଯଦି ସିଙ୍ଗଡ଼ା ନେଇ ଆସିଥାନ୍ତୁ ହେଇଥାନ୍ତା। ସେଠୁ ମୁଁ କହିଲି ନାଇଁ, ଟ୍ରାଫିକ୍ ଅଛି, ଆଉ କ'ଣ ଗାଡ଼ି ପୁଣି କଟାକଟି ବେଳକୁ ଭାରି ମାନେ ପୁରା ଅସୁବିଧା ହେଉଛି ପୁରା। ତ ଇଏ କରିକି ସେଠୁ ମୁଁ କହିଲି ନାଇଁ ଚାଲ ସେଇଠି ଗୁପଚୁପ୍ ଖାଇଦେଇକି ଘରକୁ ଯିବା। ଆଉ।